Hello everyone, welcome back to my channel. ଆଜି ଆମେ ଜାଣିବା ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ କିମ୍ବା କେଉଁ କାରଣରୁ ପଇସା ଆସିନାହିଁ ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାରେ, ଏ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କଲେ ମଧ୍ୟ ଟଙ୍କା ଆପଣ ପାଇପାରିବେ, ସେଇଟା ବି ମଧ୍ୟ ଏ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଯେକୌଣସି ମୋବାଇଲ କିମ୍ବା ଲ୍ୟାପଟପ୍ରେ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିଦେବେ। ବ୍ରାଉଜର୍ ଓପନ୍ କଲା ପରେ ଏପରି ଏମିତି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ ସୁଭଦ୍ରା। ସୁଭଦ୍ରା ଯୋଜନା ମାରିଦେଲେ ମଧ୍ୟ ପଳେଇ ଆସିବ subhadra.odisha.gov.in। ଦେଖନ୍ତୁ, ଯେଉଁ ଅଛି ଫାଷ୍ଟ ଯେଉଁ ଲିଙ୍କଟା ଅଛି subhadra.odisha.gov.in, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। କଲା ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆବେଦନ ସ୍ଥିତି। ଆବେଦନ ସ୍ଥିତି ଉପରେ କ୍ଲିକ୍ କରିକି ଆପଣ ଯେଉଁ ଲେଖା ହେଇଛି ଆଧାର ନମ୍ବର, ଏଠି ଆଧାର ନମ୍ବରଟି ଆପଣଙ୍କର ଯାହାର ଆସିନଥିବ ଟଙ୍କା, ତାର ଏଠି ଆଧାର ନମ୍ବରଟି ଦେବେ। ଦେଲା ପରେ ଏଇ ଯେଉଁ ଲେଖା ଅଛି ଯେଉଁ ଭେରିଫାଏ ଉପରେ, ଏ ଯେଉଁ ଅଛି ଘରଟା ଉପରେ, ଆଧାର ନମ୍ବର ଦେଇସାରିଲା ପରେ ଏଠି ଭେରିଫାଏ ଉପରେ ଟିକ୍ ଚିହ୍ନ ଉପରେ ଟିକ୍ କରିବେ। କରିସାରିଲା ପରେ ଆପଣ ଯେଉଁ ପଞ୍ଜୀକରଣ ବେଳେ ଯେଉଁ ନମ୍ବରଟା ଦେଇଥିଲେ ଆଧାର ସୁଭଦ୍ରା ଆପ୍ଲାଏ ବେଳେ, ସେଠିକି ଲଗ୍ଇନ୍ ଉପରେ କ୍ଲିକ୍ କଲେ ସେଠିକି OTP ଗୋଟେ ଯିବ। OTP ଦେଇସାରିଲା ପରେ ଆପଣଙ୍କର ଫୁଲ୍ ଡିଟେଲ୍ସ ଦେଖାଇଦେବ ଯେ ଆପଣ କେଉଁ କାରଣ ପାଇଁ ଟଙ୍କା ପାଇନାହାନ୍ତି କିମ୍ବା ଯଦି ଟଙ୍କା ଆସିଥିବ କେଉଁ ଆକାଉଣ୍ଟକୁ ଆସିଛି, ପୁରା ଡିଟେଲ୍ସ ଦେଖାଇଦେବ। ଆଉ ଯଦି ତ ଆସିଥିବ ଟଙ୍କା ଆପଣଙ୍କର ଦେଖିଦେଲେ। ଆଉ ଯେଉଁମାନଙ୍କର ଟଙ୍କା ଆସିନାହିଁ ସେମାନେ କ'ଣ କରିବେ? ସେମାନେ ଦେଖନ୍ତୁ, ପୁଣି ଏଇ ଯେଉଁ ସୁଭଦ୍ରା ପୋର୍ଟାଲକୁ ଏଇଠି ସେ ଗଲା ପରେ ଦେଖନ୍ତୁ, ତଳକୁ ପଳେଇଯିବେ, ଅଭିଯୋଗ ଅଛି, ଅଭିଯୋଗ ଉପରେ କ୍ଲିକ୍ କରିବେ। ଅଭିଯୋଗ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆଧାର ନମ୍ବରଟି ଦେବେ। ଦେଇସାରିଲା ପରେ ଏଠି କ୍ୟାପଚାଟି ଆସିବ। କ୍ୟାପଚା ଆସିନାହିଁ, ଏଠି କ୍ୟାପଚାଟି ଆସିବ। ଏଇ ଯେଉଁ କ୍ୟାପଚା ନମ୍ବରଟିକୁ ଏଠି କ୍ୟାପଚା ପ୍ରବେଶ କରାନ୍ତୁ ବୋଲିକି ଏଠି ଯେଉଁ ଲେଖା ଅଛି, ତାରି ଉପରେ କ୍ଲିକ୍ କରିକି କ୍ୟାପଚାଟିକୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ଦେଇସାରିଲା ପରେ ଏଇ ଯେଉଁ ଟିକ୍ ଚିହ୍ନ ଉପରେ ଏଠି କ୍ଲିକ୍ କରିବେ। କରିସାରିଲା ପରେ ଏଠି ଲଗ୍ଇନ୍ ଉପରେ ମାରିବେ। ମାରିଲା ପରେ ଆପଣଙ୍କୁ ଗୋଟେ OTP ଆସିବ। OTP ଦେଇସାରିଲା ପରେ ଆପଣ ସେ ଯେଉଁ ଅଭିଯୋଗଟି ଆପଣଙ୍କର ଯେଉଁ ଭୁଲ ବୋଲି ଆପଣ ଯଦି ଠିକ୍ରେ ସେମାନେ କାଟିଥିବେ, ତାହେଲେ ଆପଣ ଅଭିଯୋଗ ପକାଇ ପାରିବେ ନାହିଁ। ଯଦି ଆପଣ ଭୁଲ ବଶତଃ କାଟି ଦେଇଥାନ୍ତି, ତାହେଲେ ଆପଣଙ୍କର ଅଭିଯୋଗଟି ପକାଇବେ। କେଉଁ କାରଣରୁ କାଟି ଦେଇଛନ୍ତି ସେଟାକୁ ଅଭିଯୋଗ କରିବେ। କରିସାରିଲା ପରେ ଆପଣଙ୍କର ଭେରିଫିକେସନ୍ କରିବେ ପୁଣି ସେମାନେ। ଭେରିଫାଏ ହେଇସାରିଲା ପରେ ଯଦି ଭୁଲରେ କାଟି ଦେଇଥିବେ, ଆପଣଙ୍କୁ ପୁଣି ଆଉ ଥରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।